ମୁଁ ପଚାରିବାକୁ ଚାହିଁବି ଆମର ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ମ୍ୟାଡ଼ାମ, ଆପଣ କେତେବେଳେ ଆଭେଲେବଲ୍ ରହୁଛନ୍ତି? ବାହାରେ ଗୋଟେ ନୋଟିସ୍ ମାରନ୍ତୁ। 2 ଘଣ୍ଟା ପାଇଁ ରହୁଛନ୍ତି କି ଘଣ୍ଟାଟେ ପାଇଁ ରହୁଛନ୍ତି, ଯେଉଁ ଟାଇମ୍ଟା ରହୁଛନ୍ତି, ଯେଉଁଟା ପବ୍ଲିକ୍ ପାଇଁ ଦେଉଛନ୍ତି, ସେଇ ନୋଟିସ୍ଟା ମାରନ୍ତୁ, ଟାଇମ୍ ଟେବୁଲଟା ମାରନ୍ତୁ। ମୁଁ 4ଟାରୁ 5ଟା ହିଁ ଆଭେଲେବୁଲ୍ ରହୁଛନ୍ତି, ଆପଣମାନେ ମୋତେ ଦେଖା କରିପାରିବେ।
କାର୍ଯ୍ୟାଳୟକୁ ଆସୁନାହାନ୍ତି ବିଡିଓ, ଗାଡ଼ି ଅଛି, ତାମାନେ ଏକଥା ସ୍ପଷ୍ଟ ଯେ ବିଡିଓ କୁଆଡ଼େ ଗସ୍ତରେ ମଧ୍ୟ ଯାଇନାହାନ୍ତି। ହେଲେ ଗଲେ କୁଆଡ଼େ? ଅନ୍ୟ କର୍ମଚାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ବିଡିଓ ମ୍ୟାଡ଼ାମ ଲଞ୍ଚରେ ଯାଇଛନ୍ତି। ହେଲେ ଲଞ୍ଚ ବା କେତେ ସମୟ? ଗୁରୁବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏଭଳି କିଛି ଅଭିଯୋଗ ଦେଖିବାକୁ ମିଳିଥିଲା। ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଭେଟିବାକୁ ଆସି ନିରାଶ ହୋଇ ଫେରିଛନ୍ତି ଜଣେ ଅଭିଯୋଗକାରୀ। ଦୀର୍ଘ 4ରୁ 5 ଘଣ୍ଟା ଧରି ଅପେକ୍ଷା ପରେ ବି ଦେଖା ନ ମିଳିବାରୁ ଗଣମାଧ୍ୟମ ଆଗରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ମର୍ଦ୍ଦକୋଟ ଗ୍ରାମର ଏହି ଯୁବକ।
ଯେହେତୁ ମୁଁ ବାହାରେ ରହୁଛି, ତ ଆଜି ଆସି 2 ଦିନ ତଳେ ଆସିଲି, ଦେଖିଲି ଏମିତି ଅସୁବିଧା ଅଛି। ବିଡ଼ିଓଙ୍କୁ ଦେଖା କରିବାକୁ ସକାଳ 12ଟା 20 25ରୁ ଆସିଲି। ପଚାରିଲି କିଛି ଷ୍ଟାଫ୍କୁ ତାଙ୍କର ଯେ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି? ସେ କହିଲେ ମ୍ୟାଡ଼ାମ୍ ନାହାନ୍ତି, ଲଞ୍ଚ ବ୍ରେକ୍ରେ ପଳେଇଲେଣି। ତ ମୁଁ କହିଲି 12ଟା ଅଧରୁ ଲଞ୍ଚ ବ୍ରେକ୍ କେବେ ହୁଏନି, 12ଟା ଅଧରୁ ପବ୍ଲିକ୍ ଆସିବେ। ତ ସେ କହିଲେ ଫାଇଲ୍ କିଛି ନାହିଁ ତ ଘରକୁ ପଳେଇଛନ୍ତି ଲଞ୍ଚ ବ୍ରେକ୍ରେ। ମୁଁ କହିଲି ପବ୍ଲିକ୍ କାମ ତାହେଲେ କେତେବେଳେ ହେବ? ନା 3ଟା ପରେ ଆସିବେ। ତ ମୁଁ ସେଠୁ 3ଟା ପାଖାପାଖି ଆପ୍ରୋକ୍ସିମେଟଲି 2ଟା 40 ପର୍ଯ୍ୟନ୍ତ ୱେଟ୍ କଲି। ତାପରେ ଦେଖିଲି ଆସିଲେନି, ମୁଁ ରିଟର୍ଣ୍ଣ କରିଗଲି ଘରକୁ। ପୁଣି ଖାଇକି ପୁଣି ଆସିଲି। ଏବେ ପୁଣି ଆସିକି ଦେଖିଲା ବେଳକୁ ପଚାରିଲି ଯେତେବେଳେ, ନା ବିଡ଼ିଓ ଆସିନାହାନ୍ତି। ତ ମୁଁ ପଚାରିବାକୁ ଚାହିଁବି ଆମର ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ମ୍ୟାଡ଼ାମ, ଆପଣ କେତେବେଳେ ଆଭେଲେବଲ୍ ରହୁଛନ୍ତି? ବାହାରେ ଗୋଟେ ନୋଟିସ୍ ମାରନ୍ତୁ। 2 ଘଣ୍ଟା ପାଇଁ ରହୁଛନ୍ତି କି ଘଣ୍ଟାଟେ ପାଇଁ ରହୁଛନ୍ତି, ଯେଉଁ ଟାଇମ୍ଟା ରହୁଛନ୍ତି, ଯେଉଁଟା ପବ୍ଲିକ୍ ପାଇଁ ଦେଉଛନ୍ତି, ସେଇ ନୋଟିସ୍ଟା ମାରନ୍ତୁ, ଟାଇମ୍ ଟେବୁଲଟା ମାରନ୍ତୁ। ମୁଁ 4ଟାରୁ 5ଟା ହିଁ ଆଭେଲେବୁଲ୍ ରହୁଛନ୍ତି, ଆପଣମାନେ ମୋତେ ଦେଖା କରିପାରିବେ। ଆମେ ଯେଉଁ ପବ୍ଲିକ୍ ଆସିବୁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆମର ଅସୁବିଧା ପାଇଁ, ତ ଆମେ କାହା ସହିତ କଥା ହେବୁ? ଆମେ ତ କାହାକୁ ଦେଖିପାରୁନୁ ଏଠି।
ତେବେ ପ୍ରଶ୍ନ ଉଠୁଛି, ଏଭଳି ଅରାଜକତା କାହିଁକି? ମୋଟା ଅଙ୍କର ଦରମା ପାଉଥିବା ବିଡିଓ ମ୍ୟାଡ଼ାମ ଅଫିସକୁ ତାଙ୍କ କ'ଣ ଇଚ୍ଛାରେ ଆସିବେ ନା ସରକାରଙ୍କ ନିର୍ଦ୍ଦେଶ ମାନିବେ? ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।